ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛୁ ମାଛ ବେସର। ଆପଣମାନେ ନୂଆ ଥିବେ ତାହେଲେ ମୋର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ମାଛକୁ ଧୋଇକିରି ତାକୁ ଲୁଣ ହଳଦୀ ଦେଇକିରି ଗୋଳେଇ ଦେଇଛି ଏବଂ ତାକୁ ଆମେ ଭାଜିବା। ଗୋଲ୍ଡେନ୍ ଆକାର ଛାଣିଦେବା। ଅଳ୍ପ ଟିକେ ଟିକେ ଭାଜିଦେବେ, କାରଣ ଆମେ ତରକାରୀ କରିବା ନା। ଭାଜିକି ଆମେ ଅଲଗା ଗୋଟେ ବାହାର ଜାଗାକୁ ବାହାର କରିଦେବା। ଏପରି ଭାବେ ମାଛକୁ ଆମେ ଭାଜିଦେବା। ଦେଖନ୍ତୁ, ତା ଭିତରେ ମୁଁ କିଛି ସୋରିଷ ବଟା ରେଡ଼ି କରିଦେଇଛି। ସୋରିଷ, ଜିରା, ରସୁଣର ପେଷ୍ଟ ଆଉ ପିଆଜ, ଟମାଟୋ କାଟି ଦେଇଛି, ଆଉ ଗୋଟେ ଆମ୍ବୁଲ ଆଉ କିଛି ଭୃସଙ୍ଗ ପତ୍ର ରେଡ଼ି କରିଦେଇଛି। ଆମେ ତାପରେ ବେସର ବନେଇବା। ଦେଖନ୍ତୁ, ଏହିପରି ମୁଁ ସବୁ ମାଛକୁ ଭାଜିକି ବାହାର କରିଦେବି। ଅଲରେଡ଼ି ମୁଁ ମାଛ ସବୁକୁ ଭାଜିକି ବାହାର କରିଦେଇଛି। ମାଛ ମୁଣ୍ଡକୁ ମଧ୍ୟ ଏମିତି ଭାଜିଦେବେ। ଓଲଟେଇ ଓଲଟେଇ ଭାଜିଦେବେ, ଯେପରି ତା'ର କଞ୍ଚା ଅଂଶଟା ପଳେଇବ। ଭାଜି ସାରିଲାଣି, ଆମେ ଗୋଟେ ଅଲଗା ଇଏକୁ ବାହାର କରିଦେବା। ଆମେ ଏବେ ବନେଇବା ସୋରିଷ ବେସର।
ତେଲ ଗରମ ହେଇଗଲାଣି, ସେଥିରେ ମୁଁ କିଛି ସୋରିଷ ପକାଇ ଦେଉଛି, କିଛି ଭୃସଙ୍ଗ ପତ୍ର, କିଛି ପିଆଜ ଓ ଟମାଟୋ ମୁଁ କାଟିକି ରଖିଛି। 2ଟା ଟମାଟୋ ଏବଂ 3ଟା ପିଆଜ ସବୁ ପକାଇଦେବି। ତାକୁ ମୁଁ ଭଲସେ ଭାଜିଦେବି। ପିଆଜ ଟମାଟୋକୁ ଆମେ ଟିକେ ସେ ଭଲସେ ଭାଜିଦେବା। ସେଥିରେ ମୁଁ କିଛି ସ୍ଲାଇଟ୍ ଲୁଣ ପକାଇଦେବି, ଯାହାଦ୍ୱାରା ସେ ପିଆଜ ଟିକେ ଲାଲ ହେଇକି ଭାଜି ଆସିବ। ଟମାଟୋ ପିଆଜ ସବୁ ଭାଜି ଆସିଲାଣି। ଟମାଟୋ ପିଆଜ ଭାଜି ଆସିଲାଣି, ଦେଖନ୍ତୁ ଲାଲ ହେଇଗଲାଣି। ମୁଁ ସେଥିରେ ଯେଉଁ ରଖିଛି ସୋରିଷ, ରସୁଣ ଏବଂ ଜିରାକୁ ବଟାକୁ ପକାଇଦେବି। ମୁଁ ତାକୁ ଭଲସେ ଗୋଳେଇଦେବି। ଏବଂ କିଛି ମୁଁ ସୋରିଷ, ରସୁଣ ବଟା ଏସବୁର ପାଣି ଟିକେ ରଖିଛି, ତାକୁ ପକାଇଦେବି। ଅଳ୍ପ ସମୟ ସୋରିଷକୁ ଭାଜିବେ, ନହେଲେ ସୋରିଷ ଟିକେ ପିତା ଲାଗିବ। ଆଉ କିଛି ସୋରିଷର ବଟାକୁ ଟିକେ ପକାଇଦେବେ। ଦେଖନ୍ତୁ, ଏହିପରି ଭାବେ ସୋରିଷ ବଟାକୁ ମୁଁ ଭାଜିଦେଲି। ତାପରେ ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ଯେହେତୁ ମାଛ ମୁଁ ଭାଜିଲା ବେଳକୁ ହଳଦୀ ପକାଇଦେଇଛି, ସେଥିପାଇଁ ଆପଣ ଦେଖିକି ପକାଇବେ। ଦେଖନ୍ତୁ, ଏ ବେସରକୁ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲାଣି, ମୁଁ ଏଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ଖାଇବେ ସେତିକି ପକାଇଦେବେ। ମୁଁ ଗୋଟେ ଆମ୍ବୁଲକୁ ପକାଇ ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ଏଥିରେ ମାଛ ଭଜା ମାଛକୁ ସବୁ ପକାଇ ଦେଉଛି।
ମାଛ ସବୁକୁ ପକାଇଦେବେ ଏବଂ ଟିକେ ଫୁଟିବାକୁ ଛାଡ଼ିଦେବେ। ଏବଂ କିଛି ସମୟ ପରେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ବେସର। ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ସେୟାର, ଲାଇକ୍, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.